ବିଜେପି ପକ୍ଷରୁ ରାତି ସାରା କ୍ୟାପିଟାଲ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ ଦାବିରେ ଆନ୍ଦୋଳନ କରିଛନ୍ତି ବିଜେପି ନେତା। ବରିଷ୍ଠ ବିଜେପି ନେତା ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଦଳ ଅଭିଯୋଗ କରିଛି ଯେ ଯୁବମୋର୍ଚ୍ଚା ପକ୍ଷରୁ ଲୋୟର ପିଏମ୍ଜିରେ କରାଯାଇଥିବା ଆନ୍ଦୋଳନ ସମୟରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପୋଲିସ ମାଡ଼ରେ ବିଜେପି କର୍ମୀ ଆହତ ହୋଇଛନ୍ତି। ସାଧା ପୋଷାକଧାରୀ ପୋଲିସ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିବା ସହିତ ମହିଳା କର୍ମୀଙ୍କୁ ମଧ୍ୟ ଅସଦାଚରଣ କରାଯାଇଥିବା ଦଳ ଅଭିଯୋଗ କରିଛି। ଏନେଇ ବିଜେପି ଯୁବମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ଅର୍ପିତା ଅପରାଜିତା ବଡ଼ଜେନାଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ପୋଲିସ କାହିଁକି ଡ୍ରାମା ରଚଉଛି କି ଆମକୁ ବାଡ଼େଇ ଦେଲେ ଆମକୁ? କାହିଁ ପୋଲିସ କ'ଣ ଏତେ ଦୁର୍ବଳ ଥିଲା? ପୋଲିସ ପୁରା, ପୋଲିସ ପାଖେ ଏତେ ଅସ୍ତ୍ରଶସ୍ତ୍ର ଥିଲା, ପୋଲିସ ତ କାହିଁକି ୟୁଜ୍ କଲାନି କିଛି? ନା ଟିୟର ଗ୍ୟାସ୍ ଦେଲା, ନା ଲାଠି ଚାର୍ଜ କଲା, କିଛି ତ କଲାନି। ଯଦି କିଛି କଲାନି, ତାମାନେ ପୋଲିସ ସୁରକ୍ଷିତ ଥିଲା। ଯଦି ପୋଲିସ ସୁରକ୍ଷିତ ଥିଲା, ପୁଣି ମାନେ ଡାକ୍ତରଖାନାର ନାଟକ। ମୁଁ ତ ଭାବୁଛି ଏ ଯେଉଁ ଅରୁଣ ବୋଥ୍ରାଙ୍କ ଜାମୁକୋଳି ଗପଠୁ ଇଏ ନାଟକ ତ ଆହୁରି ବଳିଯିବ କି ରାଜରାସ୍ତାରେ ବି ଗୋଟେ ନାଟକ ପୋଲିସ ନିଜେ ରଚେଇ ପାରେ। ଯେଉଁମାନେ ସୁରକ୍ଷା ଦେବା କଥା, ଯେଉଁମାନେ ଅନ୍ୟ ମାନେ ଆନ୍ଦୋଳନକାରୀଙ୍କୁ ଭିତରେ ନିଜେ ସୁରକ୍ଷିତ ରହିପାରିବେନି ବୋଲି ଚିନ୍ତା କଲେ, ସେମାନେ ଯେତେବେଳେ ଆଟାକ୍ ହେଲା, ଯଦି ଆନ୍ଦୋଳନକାରୀ ପୋଲିସ ଉପରେ ଆଟାକ୍ କଲେ, ତାହେଲେ ସେମାନେ ଇମିଡ଼ିଏଟଲି ଆମ୍ବୁଲାନ୍ସରେ ହସ୍ପିଟାଲ ନ ଯାଇ ଅପେକ୍ଷା କଲେ କି ଡିସିପି ଆସିବେ। ଗୋଟେ ଗୋଲ ଟେବୁଲ ବୈଠକ ମୋ ଉପସ୍ଥିତିରେ ହେଇଛି, ହବ, ଯାହା ନିର୍ଦ୍ଦେଶ ଡିସିପି ଦେବେ ସେଇ ଅନୁଯାୟୀ ଏମାନେ ଆହତ ହେବେ। ତ ଇଏ ତ ଓଡ଼ିଶାର ଲୋକଙ୍କ ସହିତ ପୋଲିସ ପ୍ରଶାସନ ଖେଳୁଆଡ଼ କରୁଛି।
ଅତ୍ୟନ୍ତ ଦୁଃଖର ବିଷୟ କି ଯେଉଁ ଜାଗାରେ ଯୁବ ମୋର୍ଚ୍ଚାର ସାଥୀମାନେ, ଯୁବ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ବିରୋଧ ପ୍ରଦର୍ଶନ କରୁଥିଲେ, ସେଇ ସମୟରେ ପୁଲିସ କର୍ମୀ ଏବଂ ବହୁତ ଏମିତି ସାଧା ପୋଷାକଧାରୀ କର୍ମୀମାନେ ଆସିକି ଆମର ଯୋଉ ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ମାଡ଼ ମାରିଥିଲେ, ଗୋଇଠା ମାରିଥିଲେ ଏବଂ ଆମର ଯୋଉ ଭଉଣୀମାନେ, ଯୁବତୀମାନେ ଏହି ବିରୋଧ ବିକ୍ଷୋଭରେ ଥିଲେ, ତାଙ୍କୁ ଅତ୍ୟନ୍ତ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଅସଭ୍ୟ ବ୍ୟବହାର କରିଥିଲେ। ତାଙ୍କ ଦେହକୁ ବହୁତ ଅସଭ୍ୟ ଜରିଆରେ ଛୁଇଁବା ପାଇଁ ଚେଷ୍ଟା କରିଥିଲେ।
ନାଟକ କରିକି ମୁହଁ ଲୁଚେଇ ଦେ, ମିଛରେ ଗୋଟେ ରୁମାଲ ଗୁଡ଼େଇ ଦେ, ଏକଥା ଗଣମାଧ୍ୟମରେ ଅଛି, ଫୁଟେଜ ମଧ୍ୟ ଅଛି। ତେଣୁ ଏଭଳି କରିକି ଯଦି ପୁଲିସ ନିଜର କୁକର୍ମକୁ ଲୁଚିବାକୁ ଚାହୁଁଛି ଏବଂ ତା ପଛରେ ଯଦି ଏ କଥା ସରକାରଙ୍କ ନିର୍ଦ୍ଦେଶ ଅଛି, ସେଥିପାଇଁ ଆଜି ଯେଉଁ ପୁଲିସ ଭାଇମାନେ ବା ପୁଲିସ କର୍ମଚାରୀମାନେ ସେଠି ଏ କାମରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ କରାଯାଉ। ତାଙ୍କ ବିରୁଦ୍ଧରେ ଉପଯୁକ୍ତ ଦଫାରେ କେସ୍ କରିକି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ପୋଷାକଧାରୀ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଧଳା ସାର୍ଟ ପିନ୍ଧୁଛନ୍ତି, ଧଳା ଗଞ୍ଜି ପିନ୍ଧୁଛନ୍ତି, କଳା ଗଞ୍ଜି ପିନ୍ଧୁଛନ୍ତି। ଏଭଳିଆ ପୋଲିସ ଆମେ କେବେ ବି ଅତର୍କିତ ଭାବେ ଆକ୍ରମଣ କରିବା ଆମେ କେବେ ବି ଦେଖିନୁ। 28 ବର୍ଷ ଧରିକି ଆମେ ରାଜନୀତି କଲାଣି ମୁଁ, ଏଭଳିଆ କେବେ ଆଚରଣ ଭୁବନେଶ୍ୱରରେ ହେଇନଥିଲା। ଇଏ ପ୍ରଥମ କରି ହେଉଛି ଏବଂ ଏଠି କେଉଁଠି ନା କେଉଁଠି ପବ୍ଲିକ ପରସେପସନଟାକୁ ଅଲଗା ଦିଗ ନେବା ପାଇଁକି ସରକାର ଯୋଜନା କରିଛି। ସରକାରଙ୍କ ବିରୁଦ୍ଧରେ ଇଏ ଗୋଟେ ଜନମତ ଆସିଛି, ଅରାଜକତା ଆସିଛି, ଏଠି ଶାସନ ଠିକ ଢଙ୍ଗରେ ଚାଲୁନାହିଁ, ଲୋକ ଅତିଷ୍ଠ ହେଇଗଲେଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇସାରିଛି। ଇଏ ଦିଗକୁ ଯେତେବେଳେ ଗୋଟେ ପରସେପସନ୍ ଯାଉଛି, ସରକାର ଜାଣି ଶୁଣିକି ନୂଆ ନ୍ୟାରେସନ୍ ତିଆରି କରିଦେଲେ, ବିଜେପି ଭର୍ସେସ୍ ପୋଲିସ।